ଉପନିର୍ବାଚନ ଲାଗି ସରଗରମ ନୂଆପଡ଼ା ରାଜନୀତି। ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କର ଜୋରଦାର ମାରାଥନ ନିର୍ବାଚନ ପ୍ରଚାର। କୋମନା ବ୍ଲକର 2 ନମ୍ବର ଜୋନ୍ର ବିଭିନ୍ନ ଗାଁକୁ ଗାଁ ଯାଇ ଭୋଟ ଭିକ୍ଷା କରୁଛନ୍ତି। ପ୍ରଚାରରେ ଜିଲ୍ଲା ବିଜେଡି ସଭାପତି ତଥା ଜିଲ୍ଲା ପରିଷଦ ଅବନୀ ରଞ୍ଜନ ଯୋଶୀ, ଜିଲ୍ଲା ପରିଷଦ ମୁରଲୀଧର ଯୋଶୀ, ଏକ୍ସ ସାଂସଦ ପ୍ରଦୀପ କୁମାର ମାଝୀ ପ୍ରମୁଖ ଗାଁକୁ ଗାଁ ଯାଇ ସ୍ନେହାଙ୍ଗିନୀ ଛୁରିଆଙ୍କ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି।
ମହିଳାଙ୍କୁ ଏଠି ନେତ୍ରୀ କରିଛନ୍ତି, ମାନେ ପ୍ରାର୍ଥୀ କରିଛନ୍ତି, ତାଙ୍କୁ ଆଜି ଉପନିର୍ବାଚନ ତାଙ୍କର ଯେନ୍ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ହେଉଛି, ଗାଁକୁ ଗାଁ ବୁଲୁଛୁ, ତ ସେଥି ଦେଖାଯାଉଛି ଲୋକଙ୍କର ଅତୁଟ ତାଙ୍କର ପ୍ରତି ଅଗାଢ଼ ବିଶ୍ୱାସ ଅଛି ଏବଂ ତାଙ୍କର ପ୍ରତି ଲୋକ ସମର୍ଥନ ଦିନକୁ ଦିନ ବଢ଼ିବାରେ ଲାଗିଛି।
ଆମର ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛୁ। ସେ ନିର୍ବାଚନ ଥାଉ ନଥାଉ, ପ୍ରତ୍ୟେକ ଦିନ ଆମର କର୍ମକର୍ତ୍ତା ମାନେ, ଆମର ଦଳର ସମସ୍ତେ ଗାଁ ଗାଁରେ ରହିକରି ଲୋକଙ୍କର ସେବା କରବାଟା, ଲୋକଙ୍କର ସରକାରଙ୍କ ଯୋଜନା କେମିତି ପହଞ୍ଚାଯିବା, ଏସବୁଥିରେ ଆମେ ସବୁବେଳେ ରହି ଆସୁଛୁ। ଯେତେବେଳେ ନିର୍ବାଚନ ଚାଲିଛି, ନିଶ୍ଚିତ ଭାବରେ ଆଜି ଆପଣମାନେ ଦେଖୁଥିବେ, ମିଠାପାଲି ଆମର ବିଶି ଭାଲୁ ଆରମ୍ଭ କରିକିରି ଆମେ ଏଇଟା ଦଣ୍ଡିପଡ଼ା ପଞ୍ଚାୟତ ଆମେ ଆସିଛୁ ରେଙ୍ଗାବାହାଲକୁ।
ଯେ ସେମାନେ ବିପୁଳ ସଂଖ୍ୟାରେ ସମର୍ଥନ ଜଣାଉଛନ୍ତି। ଯେତେବେଳେ ବି ଆମେ ଯୋଉ ଗାଁକୁ ଯାଉଛୁ, ଯୋଉ ପଞ୍ଚାୟତକୁ ଯାଉଛୁ, ହଜାର ହଜାର ସଂଖ୍ୟାରେ ମା ମାନେ, ଭାଇମାନେ, ଗୁରୁଜନ ମାନେ ଆସିକି ଆଶୀର୍ବାଦ ଦଉଛନ୍ତି, ଆମକୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି ଏବଂ କହୁଛନ୍ତି ଯେ ନବୀନ ପଟ୍ଟନାୟକ ଆମର ନେତା, ଶଙ୍ଖ ଚିହ୍ନ ଆମ ଚିହ୍ନ, ରାଜୁ ଭାଇ ଢୋଲକିଆଙ୍କର ଚିହ୍ନ, ଆମେ ସେଇ ଚିହ୍ନରେ ଏକା ଭୋଟ ଦେବୁ। ଯିଏ ଯାହା କହିଲେ ମଧ୍ୟ, ତାଙ୍କର ପୁଅ ଯୋଉ ଦଳକୁ ଗଲେ ମଧ୍ୟ ଆମର ଯାଏ ଆସେ ନାହିଁ। ଆମେ ରାଜୁ ଭାଇ ଢୋଲକିଆଙ୍କର ଶଙ୍ଖ ଚିହ୍ନର ଦଳର ଲୋକ, ଆମେ ତାଙ୍କୁ ହିଁ ଭୋଟ ଦେବୁ।
ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟ ଜୋରଦାର ପ୍ରଚାର କରୁଥିବା ଦେଖିବାକୁ ମିଳୁଛି। ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।